ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଜଳେଶ୍ୱର ଶାଖା ପକ୍ଷରୁ 16 ଦଫା ଦାବିପତ୍ର ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଷ୍ଟେସନ ମ୍ୟାନେଜରକୁ ପ୍ରଦାନ କରାଯାଇଛି। ଫେଡେରେସନର ପୂର୍ବତନ ରାଜ୍ୟ ଉପସଭାପତି ଦିଲ୍ଲୀପ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ବ୍ରାମପୁର କଲେଜର 38ତମ ବାର୍ଷିକ ଉତ୍ସବ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ଚନ୍ଦ୍ରମଣି ଗଡ଼ନାୟକ ଓ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାରେ ଯୁବମଞ୍ଚ ଓ ଲାୟନ୍ସ କ୍ଲବର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ 104 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଏକ ମହତ୍ଦାନ, ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଆମ ଆଉ କାହା ଜୀବନ ବଞ୍ଚାଇ ପାରୁଛି ବୋଲି ସଭାପତି ରାକେଶ ଠକର କହିଥିଲେ। ବାଲେଶ୍ୱର ଜିଲ୍ଲା 70 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ପାଣି ଟାଙ୍କି ଗାଡ଼ିକୁ ଧକ୍କା ଦେଲା ଡମ୍ପର। ଦୁର୍ଘଟଣାରେ ପାଣି ଟାଙ୍କି ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ହେଲେ ବାହାରଦା ଗ୍ରାମର ଶେଖ ମଣ୍ଟୁ। ତେବେ ଦୁର୍ଘଟଣା ଘଟାଇ ଅନ୍ୟ ଡ୍ରାଇଭର ଜଣକ ଫେରାର ଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଆବାହକ ସୁଶୀଲ କୁମାର ଦେହୁରୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରିଥିଲେ। ଏହାସହ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲାପାଳଙ୍କ ସଭାଗୃହରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ 22 ଜଣ ଅଙ୍ଗନବାଡି ଓ ସୁପରଭାଇଜରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏଥିରେ ଡିଏସ୍ଡବ୍ଲ୍ୟୁଓ, ଡିଆଇପିଆର୍ଓ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରି ଗିରଫ ହୋଇଥିବା ରାଜଶ୍ରୀ କାମିଳାଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ବସ୍ତା ବିଜେପି ଶାଖା ପକ୍ଷରୁ ସୂର୍ଯ୍ୟନାରାୟଣ ସାହୁ ଓ ରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶତାଧିକ ବିଜେପି କର୍ମୀ ବାହାରଧା ବଜାରଠାରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ସମିତି ସଭାଗୃହରେ ସାଇବର କ୍ରାଇମକୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଇଣ୍ଟରନେଟ୍ ମାଧ୍ୟମରେ ହେଉଥିବା ଅପରାଧକୁ କିପରି ରୋକାଯାଇପାରିବ ଏବଂ ଶିକାର ହୋଇଥିବା ବ୍ୟକ୍ତି କିପରି ଆଇନର ସହାୟତା ଲୋଡ଼ିପାରିବେ, ସେ ନେଇ ଆଲୋଚନା ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ଦୀର୍ଘଦିନରୁ ଚାଲିଥିବା ଏକ ଗଞ୍ଜେଇ ର୍ୟାକେଟର ପର୍ଦ୍ଦାଫାଶ କରିଛି ଧର୍ମଗଡ଼ ଅବକାରୀ ବିଭାଗ। ଜୟପାଟଣା ଥାନା ଅନ୍ତର୍ଗତ ଉଛୁଲାରୁ 3 ଜଣଙ୍କୁ ଗିରଫ କରିଛି ଧର୍ମଗଡ଼ ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ କଳାହାଣ୍ଡି ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ପାହାନ୍ତିଆରୁ ଜୟପାଟଣା ଥାନା ଅନ୍ତର୍ଗତ ଉଛୁଲା ଗ୍ରାମରେ ଚଢ଼ାଉ କରିଥିଲା। ଏହି କାରବାରରେ ସମ୍ପୃକ୍ତ ବଂଶୀଧର ନାୟକ, ରସିକ ନାୟକ ଓ ଗଣେଶ ନାୟକଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ ଏମାନେ ଆନ୍ଧ୍ରରୁ ଗଞ୍ଜେଇ ଆଣି ପ୍ୟାକିଂ କରିବା ପରେ ଛତିଶଗଡ଼କୁ ଚାଲାଣ କରୁଥିଲେ। ଏହା ସହିତ ଏମାନଙ୍କ ଦ୍ୱାରା ଚୋରା ମଦର ମଧ୍ୟ କାରବାର ଚାଲିଥିଲା। ଅବକାରୀ ଚଢ଼ାଉ ବେଳେ ଗଞ୍ଜେଇ ବଡ଼ ପ୍ୟାକିଂ, ପାନ ଦୋକାନରେ ମିଳିଥିବା ଛୋଟ ଛୋଟ ପ୍ୟାକିଂ, 25 କିଲୋ ଗଞ୍ଜେଇ ସହିତ ବିୟର ଓ ହ୍ୱିସ୍କି ବୋତଲ ବି ଜବତ କରିଛି। ପିପିଲି ଅଗ୍ନିକାଣ୍ଡ ଘଟଣାରେ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଯୁବତୀର ମୃତ୍ୟୁ ଘଟିଛି। ତେବେ ପରିବାର ପକ୍ଷରୁ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଥିଲା। ସେପଟେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ବଲାଙ୍ଗୀର ଜିଲ୍ଲାରେ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଚୋରି ଅଭିଯୋଗ। ସୂଚନା ଅନୁଯାୟୀ ଗତ ସୋମବାର ଲିଙ୍ଗରାଜ ପ୍ରଧାନ ନାମକ ଏକ ଯୁବକ ବ୍ୟାଙ୍କରୁ ଟଙ୍କା ନେଇ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ପରେ ବାଇକ୍ରୁ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଦାବି ନେଇ ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସଂଘ ସଭାପତି ବ୍ରଜକିଶୋର ସିଂ ଭୋଇଙ୍କ ନେତୃତ୍ୱରେ ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ମହିଳା ଓ ପୁରୁଷ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଡେରାବିଶ ବ୍ଲକ ଅନ୍ତର୍ଗତ କର୍ପଦା ଗ୍ରାମରେ ଗତ 7 ଦିନ ତଳେ ଅଗ୍ନିକାଣ୍ଡରେ ଜଳିଯାଇଥିଲା 9 ବଖରା ଘର। ଏନେଇ ଗତକାଲି ଅପରାହ୍ନରେ କର୍ପଦା ଗ୍ରାମର 7 ପରିବାର ଅଗ୍ନି ବିପନ୍ନଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦଙ୍କ ଗସ୍ତକୁ ନେଇ ଡେରାବିଶ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ହରିଚନ୍ଦନପୁର ବ୍ରଜବନ୍ଧୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମହାବିଦ୍ୟାଳୟର ଅଧ୍ୟକ୍ଷ ଅମିୟ ପ୍ରସାଦ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ 54ତମ ଜୟନ୍ତୀ ଅବସରରେ ଖୋର୍ଦ୍ଧା ଲୁଲୁ ମହାପାତ୍ର ସ୍ମୃତି କମିଟି ପକ୍ଷରୁ ଖୋର୍ଦ୍ଧା ମେଡିକାଲ ପରିସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲୁଲୁ ସେନାର କର୍ମକର୍ତ୍ତାମାନେ ମେଡିକାଲରେ ରୋଗୀମାନଙ୍କୁ ଫଳ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସାଇବର କ୍ରାଇମକୁ ନେଇ ଦୁଇଟି ପର୍ଯ୍ୟାୟରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁରର ଡିଆରଡିଏ ସମ୍ମିଳନୀ କକ୍ଷ ଏବଂ ବିକଳ୍ପ ସମାଧାନ ମଞ୍ଚଠାରେ ଅନୁଷ୍ଠିତ ଏହି ସଚେତନତା ଶିବିରରେ ପ୍ରାଧିକରଣ ସମ୍ପାଦିକା ସୁନିତା ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଅନୁଷ୍ଠିତ କର୍ମଶାଳାରେ ସାଇବର ଅପରାଧ, ସାଇବର ଆଇନ ଓ ସାଇବର ଅପରାଧକୁ ନେଇ କ୍ଷତ୍ରିୟ ତଦନ୍ତ ସହ ରିପୋର୍ଟିଂ ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲା ପ୍ରଶାସନକୁ କୋଇଲା ଖଣି ଖୋଲିବା ପାଇଁ ଚିନ୍ତା ଘାରୁଛି। ଲୋକଙ୍କ ବିରୋଧ ଯୋଗୁଁ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ଖଣି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିପାକ୍ଷିକ ବୈଠକ କରାଯାଇଥିଲା। ଓଏମ୍ସିକୁ ମିଳିଥିବା ବୈତରଣୀ କୋଲ ବ୍ଲକର ଜମି ଅଧିଗ୍ରହଣକୁ ନେଇ କ୍ଷତିଗ୍ରସ୍ତ ହେବାକୁ ଥିବା ଗ୍ରାମବାସୀ ଏହି ବୈଠକରେ ଉପସ୍ଥିତ ଥିଲେ। ଅଭୟାରଣ୍ୟ ଅଞ୍ଚଳବାସୀଙ୍କ ବନ ବିଭାଗ ବିରୁଦ୍ଧରେ ଗର୍ଜନ ସମାବେଶ। ଜଙ୍ଗଲ ବିଭାଗ କଟକଣା ଆଳରେ ସେମାନଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରୁଥିବା ଅଭିଯୋଗ କରିଛନ୍ତି ସାତକୋଶିଆ ଅଞ୍ଚଳବାସୀ। ପ୍ରତିବାଦରେ ଟିକରପଡ଼ା ରେଞ୍ଜ ଅଫିସ ଘେରାଉ କରିଛନ୍ତି 9ଟି ପଞ୍ଚାୟତର ଲୋକେ। ବନ ବିଭାଗ ସେମାନଙ୍କୁ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହରେ କଟକଣା ଲଗାଇବା ସହ ଜଙ୍ଗଲକୁ ଛାଡୁନଥିବାରୁ ସେମାନେ ପ୍ରତିବାଦ କରିଥିଲେ।